ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା। अब की बार अब की बार।
मोदी सरकार।
ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ମୋଦିଙ୍କ ଘନ ଘନ ଓଡ଼ିଶା ଗସ୍ତ ଉଭୟ କଂଗ୍ରେସ ଓ ବିଜେଡିକୁ ଟେନସନରେ ପକାଇ ଦେଇଛି। ଗତକାଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ 19,600 କୋଟି ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି। ବିଶାଳ ଜନସଭାରେ ତାଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଏହା ସହିତ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା ଓ ଆହୁରି ଅନେକ ନେତା ମନ୍ତ୍ରୀ ଉପସ୍ଥିତ ଥିଲେ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20,000 କୋଟି ଘୋଷଣା କରିବା ସହ ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଯାଏ ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏହି ସଭାରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଏତେ ଭିଡ଼ ଥିଲା ଯେ ଏହା ଓଡ଼ିଶା ଇତିହାସରେ ପ୍ରଥମ।
ମୁଁ ଦିଲୀପ ମିଶ୍ର, ବଡ଼ବିଲ ମ୍ୟୁନିସିପାଲିଟିର ଏକ୍ସ ଚେୟାରମ୍ୟାନ୍ ଅଛି, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛି ଭାରତୀୟ ଜନତା ପାର୍ଟିର, ଆଉ କେଉଁଝର ବଡ଼ବିଲରୁ ଆସିଛି।
କ'ଣ କହିବେ, ଆଜି ଯୋଉ ଓଡ଼ିଶାକୁ ମୋଦି ଆସିଛନ୍ତି?
ଆଜିର ଏ ଦୃଶ୍ୟ ଦେଖିକିରି ଗୋଟେ ଭୂତ ନ ଭବିଷ୍ୟତ, କେବେ ବି କୌଣସି ଏମିତି ଯୁଗରେ ଏ ପ୍ରକାରର ସମାବେଶ ହେଇନଥିଲା। ଆଜି ଲକ୍ଷ ଲକ୍ଷ ଲୋକ ଏଇଠି ଏଇ ଯେଉଁ ଚଣ୍ଡିଖୋଲର ଏ ନିରମ କ୍ଷେତ୍ରରେ ଆଜି ମୋଦିଜୀକୁ ଦେଖିବାର ପାଇଁ ଆଜି ଏଇଠି ଜନସମୂହ, ଆଜି ଜନସେଲାବ, ଗଙ୍ଗା ଯେମିତି ନଈର ଲହର ଯେମିତି ବହୁଛି, ସେଇ ହିସାବରେ ଆଜି ମିଟିଂ ସରିଲା ପରେ ବି ଆପଣ ସବୁ ରାସ୍ତାରେ ଦେଖିବେ ଲକ୍ଷ ଲକ୍ଷ ଲୋକ ଇନା ପର୍ଯ୍ୟନ୍ତ ଆସିଛନ୍ତି। ଆଉ ସମସ୍ତର ଗୋଟେ ଆଶା ବିଶ୍ୱାସ ଅଛି କି ଯେଉଁ 2024ରେ ଏ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ଯେ ହେବାର ଯାଉଛି କେନ୍ଦ୍ରରେ, ଏଇଟାରେ 400ରୁ ପାର ଯେ ହେବ, ସେଇଟାରେ ଆମର 21ଟା ସିଟ୍ ଆମର ଏଇ ଓଡ଼ିଶାର ବି ରହିବ। ତାପରେ ପ୍ରଥମ ଥର ଏଠି ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାର ହେବ, ରାଜ୍ୟ ସରକାର। ଏଠି ବିପୁଳ ମାତ୍ରାରେ ବିଧାୟକମାନେ ଜିତିକି ଆସିବେ। ଆଜି ଯେତେ ପ୍ରକାରର ଆମର କେନ୍ଦ୍ରୀୟର ଯେଉଁ ଯୋଜନା ଅଛି, ସେ ଯୋଜନା ରାଜ୍ୟ ନିଜର ମୁଣ୍ଡରେ ନେଇଯାଉଛନ୍ତି। ଆଜି ଏ ଚାଉଳ ବଣ୍ଟା ହେଉଛି, ଭ୍ୟାକ୍ସିନ୍ ମିଳିଛି କରୋନା ସମୟରେ, ଆଜି ଘର ଘର ଜଲ ମିଳୁଛି, ଆଜି ପାଣିର, ଆଜି ବିଜୁଳିର ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଛି, ଏ ପ୍ରକାରର ବିଭିନ୍ନ ପ୍ରକାରର 500ର ବେଶୀ ଯୋଜନା ଅଛି, ଯିଏକି ଆଜି ଓଡ଼ିଶା ରାଜ୍ୟରେ ଆଜି ମୋଦି ସରକାର ଦେଇଛନ୍ତି। ଆଜି ଯେମିତି ଆପଣମାନେ ସମସ୍ତେ ଜାଣୁଛନ୍ତି ମିଡ଼ିଆ ବାଲା କି ଆଜି ବି ଅଶ୍ୱିନୀ ବୈଷ୍ଣବ ଆଜି ରେଲ ମନ୍ତ୍ରୀ और ମୋଦି ଜି ଆଜି ଉଦ୍ଘାଟନ କରୁଛନ୍ତି ଆଜି ପାରାଦୀପ କେନ୍ଦୁଝର ରେଲ। ଏ ବିଭିନ୍ନ ଜାଗାରେ ଏ ଯେଉଁ ରେଲର ଯୋଜନା ଏ ବହୁତ ଶୀଘ୍ର ବର୍ଷେ ଭିତରେ ଦେଖିବେ ଆପଣ କି ଓଡ଼ିଶାରେ ସବୁ ଜାଗାରେ ରେଲର ବି ଯାତାୟାତ ହେବ। ଆଜି ସବୁ ଜାଗାରେ ରୋଡ, ନ୍ୟାସନାଲ ହାଇୱେ ଚକାଚକ ପୁରା ହେଇଯାଇଛି।
ଧନ୍ୟବାଦ।
ଭିଡ଼କୁ ଆଖି ଆଗରେ ରଖି ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପାଇଁ ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ସେହିଭଳି ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଏ, ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଯାଏ ଓ ଚଣ୍ଡିଖୋଲରୁ ପାଣିକୋଇଲି ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଆଇଜି ଆଶିଷ କୁମାର ସିଂ ଓ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ତଥା ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶନଙ୍କ ନିର୍ଦ୍ଦେଶ କ୍ରମେ 4000ରୁ ଅଧିକ ପୋଲିସ ନିୟୋଜିତ ହୋଇଥିଲେ। ଏଥିରେ 5ଟି ବମ୍ ସ୍କ୍ୱାଡ୍, 5ଟି ଡ୍ରଗ୍ ସ୍କ୍ୱାଡ୍ ଏବଂ 10 ଜଣ ଏସ୍ପି, 19 ଜଣ ଇନ୍ସପେକ୍ଟର, 69 ଜଣ ଅଫିସର, ତା ସହିତ ବନ୍ଧୁକଧାରୀ ଓ ଡ୍ରଗ୍ ଟିମ୍ ମଧ୍ୟ ମୁତୟନ ହୋଇଥିଲେ।
ମିଶ୍ର, ଚମ୍ପୁଆ ବିଧାନସଭା ସଂଯୋଜକ, ବଡ଼ବିଲରୁ ଆସିଛୁ ଆମେ।
କ'ଣ କହିବେ, ଆଜି ଓଡ଼ିଶାକୁ ମୋଦି ଆସିଥିଲେ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କହିଥିଲେ ଯେ ପୂର୍ବୋଦୟରୁ ଓଡ଼ିଶାର ବିକାଶ ହେବ ଏବଂ ଦେଶର ବି ବିକାଶ ହେବ। ତେଣୁ ଆଜି ସେ ମୋଦି ଗ୍ୟାରେଣ୍ଟିର କଥା କହିକିରି ଗଲେ। ଓଡ଼ିଶା ପୂର୍ବୋଦୟର ବିକାଶ ବହୁତ ଜରୁରୀ ଥିଲା। କଂଗ୍ରେସ ଶାସିତ ଏତେ ବର୍ଷ ଭିତରେ ଯେଉଁ ଓଡ଼ିଶାର ବିକାଶ ହେବାର ଆବଶ୍ୟକତା ଥିଲା, ସେ ଓଡ଼ିଶାର ବିକାଶ ହେଇପାରିନଥିଲା। ଆଉ ପ୍ରଧାନମନ୍ତ୍ରୀ ମୋଦି 2014ରୁ ଆସିଲା ପରେ ଓଡ଼ିଶା ପାଇଁ ନିରନ୍ତର ଯେଉଁ ଯୋଜନାମାନ କରିଛନ୍ତି, ଆଜି ମଧ୍ୟ 19,600 କୋଟି ଟଙ୍କାର ଯେଉଁ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ଇତ୍ୟାଦି କରିଲେ, ଇଏ ପ୍ରମାଣ କରିଦେଇଛନ୍ତି ଯେ ମୋଦି ଗ୍ୟାରେଣ୍ଟି ସବୁବେଳେ ଅଛି ଓଡ଼ିଶା ପାଇଁ। ଓଡ଼ିଶାର ବିକାଶ ହେଲେ ଦେଶର ବିକାଶ ହେଇପାରିବ। ଏ କଥାକୁ ସାର୍ଥକତାରେ ପରିଣତ କରିଛନ୍ତି ଆଜି ପ୍ରଧାନମନ୍ତ୍ରୀ ମୋଦି।
ଆପଣ କେତେ ଖୁସି ଅଛନ୍ତି ମୋଦି?
ବହୁତ ଖୁସି ଅଛୁ ଏବଂ ଆଜିର ଏ ଜନସମୁଦ୍ରକୁ ଦେଖିକିରି ଯାହା ଲାଗିଲା, ଓଡ଼ିଶାରେ ମୋଦି ସୁନାମି ଆସିଛି। ଇଏ ଲହର ଅଛି, ମୋଦିର ଲହର। 2014ରେ ଯେଉଁ ଲହର ଥିଲା, ତାଠାରୁ ବେଶୀ ବଡ଼ ଧରଣର ଇଏ ଲହର ଅଛି। ଏ ବର୍ଷ ଆର ପାର ଯେଉଁ ଅଛି, ଅବକି ବାର 400 ପାର। ମୁଁ ତ କହିବି ଓଡ଼ିଶାରେ ପୁରା ପୋଛି ନେଇଯିବ, ବିଜେପିର ସରକାର ହେବ, ଡବଲ ଇଞ୍ଜିନର ସରକାର ହେବ ନିଶ୍ଚିତ ଭାବରେ। ଆଜି ଲୋକମାନଙ୍କ ଭିତରେ ଯେଉଁ ପ୍ରବଳ ଉତ୍ସାହ ଥିଲା, ଯେଉଁ ଆଗ୍ରହ ଥିଲା, ଯେଉଁ ଉଦ୍ଦୀପନା ଥିଲା, ଏତେ ବାଟ କାଳ ଚଣ୍ଡିଖୋଲରୁ ପୁରା ଲୋକ ଚାଲି ଚାଲିକିରି ଆସୁଛନ୍ତି। ଦୀର୍ଘ 6-7 କିଲୋମିଟର ବାଟ ଚାଲିକିରି ଆସୁଛନ୍ତି। ରାସ୍ତା ଜାମ୍, ପାଣିକୋଇଲିରୁ ରାସ୍ତା ଜାମ୍ ହେଇଯାଇଛି ପୁରା। ଲୋକଙ୍କ ଭିତରେ ମୋଦି ମୋଦିର ଯେଉଁ ଚାରିଆଡ଼େ ଖାଲି ନାରା, ଅବକି ବାର 400 ପାର। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାରେ ଏଥର ଡବଲ ଇଞ୍ଜିନର ସରକାର ହେବ, ଏଥିରେ କୌଣସି ଦ୍ୱିମତ ନାହିଁ।
ନିକୁଞ୍ଜ କିଶୋର ପଟ୍ଟନାୟକ, ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ଅଧ୍ୟକ୍ଷ ଏବଂ ବର୍ତ୍ତମାନ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଭାରୀ। ଆଜି ଆମେ ଏହି କାର୍ଯ୍ୟକ୍ରମ ଆଜି ଥିଲା, ବିଶ୍ୱର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତବର୍ଷର ଅଦ୍ୱିତୀୟ ନେତା ନରେନ୍ଦ୍ର ମୋଦି ଆଜି ଏ ଅଞ୍ଚଳକୁ ଆସିଥିଲେ ଏବଂ ଯେଉଁ ଗୋଟିଏ ଲକ୍ଷ୍ୟ ତାଙ୍କର ଅଛି ଯେ ଆଜି ସମସ୍ତଙ୍କ ଭିତରେ ଆଜି ଭାରତବର୍ଷ ବିକଶିତ ଭାରତ ହେବ ଆଗାମୀ ଦିନରେ। ଗତ ଦିନରେ ଭାରତବର୍ଷ 11 ନମ୍ବର, 12 ନମ୍ବର ଏ ଅବସ୍ଥାରେ ଥିଲା 2014ରେ, 10 ବର୍ଷ ପୂର୍ବରୁ। ଆଜି ଭାରତ ପଞ୍ଚମ ସ୍ଥାନରେ ପଡ଼ିଛି ଅର୍ଥନୈତିକ ଦୃଷ୍ଟିରୁ ଏବଂ ଆଗାମୀ 3 ବର୍ଷ ଭିତରେ ଭାରତବର୍ଷ ବିଶ୍ୱରେ ତୃତୀୟ ସ୍ଥାନ ଅଧିକାର କରିବ ଏବଂ 2047ରେ 100 ବର୍ଷ ଭାରତବର୍ଷ ଯେତେବେଳେ ସ୍ୱାଧୀନତା ହେବ, ସେତେବେଳେ ଭାରତବର୍ଷ ହେବ ବିଶ୍ୱର ଗୁରୁ। ଏ ଲକ୍ଷ୍ୟ ରଖିକିରି ପ୍ରଧାନମନ୍ତ୍ରୀ ମୋଦି ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଭାରତବର୍ଷକୁ ଅର୍ଥନୈତିକ ଦୃଷ୍ଟିରୁ, ସୁରକ୍ଷା ଦୃଷ୍ଟିରୁ ସବୁଥିରେ ଆଜି ଭାରତବର୍ଷକୁ ଆଗେଇ ନେଇକରି ଆଜି ଭାରତବର୍ଷକୁ ପ୍ରତିପାଦିତ କରିଛନ୍ତି ବିଶ୍ୱରେ। ଏ ନେଇକରି ଆଜି ଆମେ ସମସ୍ତେ ଗର୍ବିତ ଏବଂ ଆସନ୍ତା ଥର, ଆସନ୍ତା 2024ରେ ଏନ୍ଡିଏ 400 ପାର ଏବଂ ଭାରତୀୟ ଜନତା ପାର୍ଟି 370 ପାର ହେବ, ମୋଦିଙ୍କର ସରକାର ହେବ, ଏ ଲକ୍ଷ୍ୟ ରଖି କରୁଛୁ। ଏବଂ ଓଡ଼ିଶାର ବି ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ହେବ, ଓଡ଼ିଶାରୁ ଅନ୍ୟାୟ ଅନୀତି ଦୂର ହେବ, ଓଡ଼ିଶାରେ ପରିବର୍ତ୍ତନ ହେବ, ଏ ଲକ୍ଷ୍ୟ ରଖିକି ଆଜି କାର୍ଯ୍ୟ। ଧନ୍ୟବାଦ।
ଯାଜପୁର ଚଣ୍ଡିଖୋଲରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।